ଖାଦ୍ୟ ନେଇକି ଡେଲିଭରି କରିବା କାମଟାକୁ ମୋତେ ବନ୍ଦ କରିବା ପାଇଁ ପଡ଼ିବ। ତ ନମସ୍କାର ସମସ୍ତଙ୍କୁ, ମୁଁ ସ୍ୱାଭି। ନୀଳଗିରିରେ ଆମର ଗୋଟେ ହୋଟେଲଟେ ଅଛି। ଭାଇ, 9ଟା ବେଳକୁ ଆଜି ଏତେ ଖରା କରିଛି, ମୁଁ ଖାଲି ଭାବୁଛୁ 12ଟା ବେଳେ ଆଜି କିସ ହବ। ଦ୍ୱିପହର କଥା ଛାଡ଼ନ୍ତୁ, 11ଟା ବେଳେ ଯେ ଗରାଖ ମାନେ ଖାଉଥିଲେ, ଫ୍ୟାନ୍ ଚାଲିଲା ପରେ ବି ତାଙ୍କୁ ଖାଇବା ପାଇଁ ବହୁତ ମୁସ୍କିଲ ହଉଥିଲା। ଏଇ ଗରମ ଦିନିଆ ହୋଟେଲ ବାଲାଙ୍କ ପାଇଁ ବହୁତ ପ୍ରୋବ୍ଲେମ ଆଣେ, କାରଣ ତରକାରୀ ଗୁଡ଼ା ବହୁତ ଜଲ୍ଦି ଖରାପ ହେଇଯାଏ। ତ ଏବେ ମେନ୍ ଟପିକକୁ ପଳେଇ ଆସିବା, ଖାଦ୍ୟ ଡେଲିଭରି। ପାଖାପାଖି 3-4 ମାସ ହବ ଖାଦ୍ୟ ଡେଲିଭରି ମୁଁ ଆରମ୍ଭ କରିଥିଲି, ଯୋଉଥିରେ ମିନିମମ୍ ଅର୍ଡର ଥିଲା 300 ଟଙ୍କାର ଆଉ ଡେଲିଭରି ଫି ଥିଲା 50 ଟଙ୍କାର। ବେଶୀ ଅର୍ଡର କରୁଥିଲେ ମେସ୍ ପିଲା ଆଉ ହଷ୍ଟେଲ ପିଲା। ସେମାନେ ଚାହୁଁଥିଲେ ବହୁତ କମ୍ ବଜେଟର। ତ ମୁଁ ଯେତେ କମ୍ ବଜେଟର ପାରୁଥିନି, ସେତେ କମ୍ ବଜେଟର କରିକି ତାଙ୍କୁ ପାର୍ସଲ ଦଉଥିଲି। ତ ପ୍ରୋବ୍ଲେମ ଏବେ ଏଇଟା ହଉଛି କି ଠିକ ବେପାର ଭିଡ଼ ସମୟରେ ସେମାନେ କଲ୍ କରିକି ଅର୍ଡର ଦଉଛନ୍ତି, ଯେଟାକି ମୋତେ ବହୁତ ଅସୁବିଧା ହଉଛି। ପାର୍ସଲ ଦେବି ନା ଗରାଖମାନଙ୍କୁ ଦେଖିମି? ତାପରେ ବି ଯେ ରେଟ୍ର ଖରା ହଉଛି ନା, ଖାଦ୍ୟ ନେଇକି ଦେଇକି ଆସିବାରେ ହସା ଉଡ଼ି ଯାଉଛି। ତ ସେଇ ପାଇଁ ଆଜିଠୁ ପାର୍ସଲ ଡେଲିଭରି କରିବାଟା ପୁରା ବନ୍ଦ ହେଇଗଲା। ଯେବେ ନେକ୍ସଟ ଟାଇମ୍ ହବ, ମୁଁ ଆପଣଙ୍କୁ ଜଣେଇଦେମି। ସମସ୍ତେ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।